ନମସ୍କାର, ବୁଲେଟିନକୁ ସ୍ୱାଗତ। ମିଶନ 24 ପାଇଁ ବିଜେପିର ଜୋରଦାର ରଣନୀତି। ଫୋକସରେ ଓଡ଼ିଶା। ରାଜ୍ୟ ଶାଖାକୁ ଅଧିକ ଶକ୍ତି ଦେବାକୁ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାସ୍କକୁ ନେଇ ବିଜେପି ମଇଦାନକୁ ଓହ୍ଲାଇଥିବା ବେଳେ 29 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବୁଥ କର୍ମକର୍ତ୍ତାଙ୍କ ସହ ସିଧାସଳଖ କଥା ହେବେ ନଡ୍ଡା। ନଡ୍ଡାଙ୍କ ପୂର୍ବରୁ ଆଜି ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସିବେ। ରାଷ୍ଟ୍ରୀୟ ସଭାପତିଙ୍କ ଗସ୍ତ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରିବେ ବଂଶଲ। 2024 ନିର୍ବାଚନ ପୂର୍ବରୁ ବୁଥ ମଜବୁତ ପାଇଁ ରୋଡ ମ୍ୟାପ୍ କରିଛି ବିଜେପି। ଦୁର୍ବଳ ସ୍ଥାନକୁ ଫୋକସ୍ କରୁଛି ଦଳ। 25 ତାରିଖ ସୁଦ୍ଧା ସରିବ ବୁଥ କମିଟି ସୁଦୃଢ଼ୀକରଣ। ଦୁଇ ନେତାଙ୍କ ଗସ୍ତ ପରେ ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରେ ନେତାଙ୍କୁ ପ୍ରସ୍ତୁତ କରିବ ଦଳ। ଦୁଷ୍ମନ୍ତ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଲଗାତାର ଆମେ ଆପଣଙ୍କୁ ଏ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛୁ। ଦୁଷ୍ମନ୍ତ, ନଡ୍ଡାଙ୍କ ପୂର୍ବରୁ ଆଜି ବଂଶଲଙ୍କ ଗସ୍ତ, ଆଜି କଣ କଣ ବିଶେଷ କରି କାର୍ଯ୍ୟକ୍ରମ ରହିଛି, କେତେବେଳେ ସେ ଆସି ପହଞ୍ଚିବାର ସୂଚନା ଅଛି?
ଦେଖନ୍ତୁ, ଜେପି ନଡ୍ଡାଙ୍କର ଗସ୍ତ ପୂର୍ବରୁ ସୁନୀଲ ବଂଶଲ ଯିଏ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି, ଆଜି ଦିନ 11ଟା ବେଳେ ଆସିବେ ଏବଂ ଦିନ 11ଟା ପରେ ସିଧାସଳଖ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଏ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଯୋଉ ରାଜ୍ୟର ସମୀର ମହାନ୍ତି, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଡି ପୁରନ୍ଦେଶ୍ୱରୀ, ଅନ୍ୟ ଯୋଉ ରାଜ୍ୟର ଅଛନ୍ତି ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସିଧାସଳଖ ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକରେ 3ରୁ 4ଟି ପର୍ଯ୍ୟାୟରେ ଆଲୋଚନା କରିବେ। ମୁଖ୍ୟତଃ ଜେପି ନଡ୍ଡା ଆସିବା ପୂର୍ବରୁ, ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରିବେ ଏବଂ ଓଡ଼ିଶା ଗସ୍ତରେ ଆସିବା ପୂର୍ବରୁ, 2 ଦିନିଆ ଓଡ଼ିଶା ଗସ୍ତ ଆସିବା ପୂର୍ବରୁ କଣ କଣ ପ୍ରସ୍ତୁତ କରାଯାଇଛି, ଦଳ କିଭଳି ଭାବରେ ତାଙ୍କୁ ବ୍ଲୁ ପ୍ରିଣ୍ଟ ଦେବ। ସାଧାରଣ ଭାବରେ ଆପଣ ଦେଖିଥିବେ, ବାରମ୍ବାର ଆମେ ଏ ଖବରକୁ ଦେଖିଛୁ ଯେ ଅମିତ ଶାହା ଆସିଥିଲେ, ତାସ ଦେଇଥିଲେ ଏବଂ ସୁନୀଲ ବଂଶଲ ଅଙ୍କ କଷିଲେ। ଅଙ୍କ କଷିବା ପରେ ତାକୁ କିଭଳି ଭାବରେ ଦଳୀୟ କର୍ମକର୍ତ୍ତା କାର୍ଯ୍ୟକାରୀ କରିବେ ସେ ନେଇ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସିଲେ, ବିଭିନ୍ନ ଜିଲ୍ଲା ଗସ୍ତ କଲେ ଏବଂ ଗସ୍ତର କାର୍ଯ୍ୟକ୍ରମ ପରେ ପରେ 3 ଦିନିଆ ପ୍ରଶିକ୍ଷଣ ଶିବିର ହେଲା ପୁରୀରେ ଏବଂ ସେଠି ଦଳର ରାଜ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ଜାତୀୟ ରାଷ୍ଟ୍ରୀୟ ସଂଗଠକ ଆସିଥିଲେ, ସିଏ ମଧ୍ୟ ପ୍ରଶିକ୍ଷଣ ଦେଲେ। ପରବର୍ତ୍ତୀ ସମୟରେ ଲଗାତାର ଭାବରେ 3 ଦିନ ଧରି, ଗତ 3 ଦିନ ଧରି ଡି ପୁରନ୍ଦେଶ୍ୱରୀଙ୍କ ଉପସ୍ଥିତିରେ ଯୋଉ ରାଜ୍ୟ ପ୍ରଭାରୀ ବିଜେପିର ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରିଛି, ତାକୁ ଆଜି ସମୀକ୍ଷା କରିବେ ଏବଂ ସମୀକ୍ଷା କରିବା ପରେ ପରବର୍ତ୍ତୀ ସମୟରେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। ଟାର୍ଗେଟ କେବଳ ଗୋଟିଏ, ଅମିତ ଶାହା ସିଧାସଳଖ ଜଣେଇ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଜଣେଇ ଦେଇଛନ୍ତି ଯେ 24ରେ ଓଡ଼ିଶା ଦଖଲ, ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ଏମପି ସିଟ୍ ନେବ ଏବଂ ଓଡ଼ିଶା ଦଖଲ କରିବ। ଇଏ ହଉଛି ମୁଖ୍ୟତଃ ଫୋକସ ପଏଣ୍ଟ। ସେଥିପାଇଁ କଣ କରିବା ପାଇଁ ପଡିବ? ସାଧାରଣ ଭାବରେ ଓଡ଼ିଶାରେ ବିରୋଧୀ ଦଳର ଭୂମିକା ଦେଖାଯାଉଛି, ବିରୋଧୀ ଦଳରେ ଅଛି ଭାରତୀୟ ଜନତା ପାର୍ଟି, କିଭଳି ଭାବରେ କ୍ଷମତାକୁ ଆସିବ? ଆପଣ ଦେଖିଥିବେ ବିଜୁ ଜନତା 19ରେ ପ୍ରଚଣ୍ଡ ରାମନ ଯୋଉ ରଣନୀତି ପ୍ରସ୍ତୁତ କରିଥିଲା ତାହା ପର୍ଯ୍ୟାପ୍ତ ହୋଇନଥିଲା। ଚଳିତ ଥର କିଭଳି ଭାବରେ ଅଧିକରୁ ଅଧିକ ଫୋକସ କରିବ, ମୁଖ୍ୟତଃ କୋଉ ଆଧାରରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଆସୁନାହିଁ ବା ବିଜୁ ଜନତା ଦଳ ପାଖକୁ ଯାଉଛି, ମୁଖ୍ୟତଃ ସେଥିପାଇଁ ବିଜୁ ଜନତା ଦଳ କାହାକୁ କାହାକୁ ଫୋକସ ପଏଣ୍ଟ କରୁଛି। ବିଜୁ ଜନତା ଦଳ ମହିଳା ଭୋଟ ଉପରେ ଫୋକସ ପଏଣ୍ଟ କରୁଛି, ବିଜୁ ଜନତା ଦଳ ବୁଥ ସ୍ତରରେ ଯାଇ କାମ କରୁଛି। ତେଣୁ ଇଏ ମଧ୍ୟ 2024 ପାଇଁ ଷ୍ଟ୍ରାଟେଜିରେ ଚେଞ୍ଜ କରିଛନ୍ତି ଏବଂ ସୁନୀଲ ବଂଶଲ, ଏଇଥିପାଇଁ ସୁନୀଲ ବଂଶଲଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ। କ୍ଷେତ୍ରୀୟ ପ୍ରଭାରୀ ଦାୟିତ୍ୱ ନେବା ପରେ ଆପଣ ଦେଖିଥିବେ ଭଲ ଭାବରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ କରିବା ପରେ ସେ କୌଣସି ପ୍ରକାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିନଥିଲେ ଏବଂ ତାର ସବୁଠାରୁ ବଡ କାରଣ ହେଲା, ଆପଣ ଦେଖିଥିବେ ୟୁପିରେ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମୋଦି ଲହର ଖେଳିଲା, ୟୁପିରେ 80 ଏମପି ସିଟ୍ ଜିତିଲା। ସେଇ ଯୋଉ ପରବର୍ତ୍ତୀ ସମୟରେ 17ରେ ଯୋଗୀ ଗଭର୍ଣ୍ଣମେଣ୍ଟ ଆସିଲା, ପୁନର୍ବାର ଦ୍ୱିତୀୟ ସ୍ତର ପାଇଁ ଭାରତୀୟ ଜନତା ପାର୍ଟି ୟୁପିରେ ଯୋଉ ଫର୍ମୁଲା ଆପଣେଇଥିଲେ ସେଇ ଫର୍ମୁଲାକୁ ଓଡ଼ିଶାରେ ଆପ୍ଲାଏ କରିବେ ଏବଂ ତାକୁ ଯେ ପର୍ଯ୍ୟନ୍ତ ଆପଣ ଦେଖିବେ ଗଣମାଧ୍ୟମ ଆଗରେ ସୁନୀଲ ବଂଶଲ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି। ତାଙ୍କର ଚୁପ୍ ହେବାର କାରଣ କଣ? ବର୍ତ୍ତମାନ ସିଏ ଗ୍ରାସରୁଟରେ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ଦେଖିବେ ଜେପି ନଡ୍ଡାଙ୍କର ଯୋଉ 2 ଦିନିଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସେ ସିଧାସଳଖ ପଞ୍ଚାୟତ ଏବଂ ବୁଥ ସ୍ତରର 30,000 କର୍ମୀଙ୍କ ସହ ଜନତା ମଇଦାନରେ ସିଧାସଳଖ ଆଲୋଚନା କରିବେ, ତାଙ୍କୁ ଆଡ୍ରେସ କରିବେ। କଥା ଟୁ the point clear ଜଣାପଡିଯାଉଛି ଯେ ଅମିତ ଶାହା ହୁଅନ୍ତୁ, ସୁନୀଲ ବଂଶଲ ହୁଅନ୍ତୁ ବା ରାଜ୍ୟର କେନ୍ଦ୍ରୀୟ ନେତୃବୃନ୍ଦ ହୁଅନ୍ତୁ ବା ଯୋଉ କ୍ଷେତ୍ରୀୟ ପ୍ରଭାରୀ ହୁଅନ୍ତୁ, ଡି ପୁରନ୍ଦେଶ୍ୱରୀ ହୁଅନ୍ତୁ, ଗୋଟିଏ କଥା ସ୍ପଷ୍ଟ ଯେ ଏମାନେ ଗ୍ରାସରୁଟକୁ ଯିବେ। କାରଣ ପଞ୍ଚାୟତ ନିର୍ବାଚନରେ ସେମାନେ ସ୍ପଷ୍ଟ ଚିତ୍ର ଦେଖି ଦେଇଛନ୍ତି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ିଲା। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ତାଙ୍କର କୋଉଠି ନା କୋଉଠି ସଂଗଠନରେ ୱିକ୍ ପଏଣ୍ଟ ରହିଯାଇଛି ବା ବୁଥ ସ୍ତରରେ ଭୋଟ ନାହିଁ, ତାହା ସେମାନେ କ୍ଲିୟର।
ବୁଥ ସ୍ତରରେ ଭୋଟ ଏବଂ ପ୍ରତି ସ୍ଥାନକୁ ପ୍ରତି ଲୋକଙ୍କ ପାଖକୁ ଯିବା ପାଇଁ ଟାର୍ଗେଟ ରଖୁଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ବର୍ତ୍ତମାନର ସୂଚନା ପାଇଁ। ରାହୁଲ କରିଦେଲେ ସ୍ପଷ୍ଟ, ଗେହଲଟକୁ ଚେକ୍ ଆଉ ପାଇଲଟକୁ ପରୋକ୍ଷ ପ୍ରମୋସନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ରାହୁଲ ଗାନ୍ଧୀ। ଯାହା ବି ଟିକେ ସମ୍ଭାବନା ଥିଲା ଆଉ ସେଥିରେ ବ୍ରେକ୍ ବି ଦେଲେ ନିଜେ କଂଗ୍ରେସ ଯୁବରାଜ। ରାହୁଲଙ୍କ ପ୍ରତିକ୍ରିୟା, ସେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଦୌଡ଼ରେ ନାହାନ୍ତି। ଏକଥା ପୂର୍ବରୁ ଅନେକ ଥର କହି ଆସିଛନ୍ତି। ତଥାପି ନିର୍ବାଚନ ପାଖେଇ ଆସୁଥିବା ବେଳେ ଭାରତ ଯୋଡ଼ ଯାତ୍ରା ଅବସରରେ କେରଳ ଏର୍ଣ୍ଣାକୁଲମରେ ନିଜ ଆଭିମୁଖ୍ୟକୁ ପୁଣି ଥରେ ସ୍ପଷ୍ଟ କରିଛନ୍ତି ରାହୁଲ। ରାହୁଲଙ୍କ ନିଷ୍ପତ୍ତି ପରେ ସ୍ପଷ୍ଟ ହୋଇଯାଇଛି ଯେ ଏଥର ଗାନ୍ଧୀ ପରିବାର ବାହାରୁ ବାଛାଯିବେ କଂଗ୍ରେସ ମୁଣ୍ଡିଆଳ। ଗାନ୍ଧୀ ପରିବାର ରେସ୍ରୁ ଓହରିବା ପରେ ଲମ୍ବି ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ଅଶୋକ ଗେହଲଟ, ଶଶି ଥରୁରଙ୍କ ପରେ ଏବେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନାଁ। ମଧ୍ୟପ୍ରଦେଶରୁ ମୈଦାନକୁ ଓହ୍ଲାଇ ପାରନ୍ତି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଓ କମଲନାଥ। ଦିଗ୍ବିଜୟ ଓ କମଲନାଥ ଦୁଇ ଜଣ ଯାକ ଗାନ୍ଧୀ ପରିବାରର ଅନୁଗତ। ମଲ୍ଲିକାର୍ଜୁନ ଖଡ଼ଗେ, ମନୀଷ ତିୱାରୀ, ପୃଥ୍ୱୀରାଜ ଚୌହାନ, ମୁକୁଲ ୱାସନିକ, ସିଦ୍ଧରମୈୟାଙ୍କ ନାଁ ବି ଚର୍ଚ୍ଚା ହେଉଛି। ତେବେ ଚୌହାନ ଓ ୱାସନିକ ଅଧ୍ୟକ୍ଷ ଦୌଡ଼ରେ ନାହାନ୍ତି ବୋଲି ପ୍ରତିକ୍ରିୟା ରଖୁଥିବା ବେଳେ ଅନ୍ୟମାନେ ମୁହଁ ଖୋଲୁନାହାନ୍ତି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଓ ଆଶାୟୀଙ୍କୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି କାମଚଳା ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଶଶି ଥରୁରଙ୍କୁ ସବୁଜ ସଂକେତ ଦେବା ପରେ ସୋନିଆ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଦଳର ସର୍ବୋଚ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବାର ଅଧିକାର ସମସ୍ତଙ୍କର ଅଛି। ଯେଉଁମାନେ ଇଚ୍ଛୁକ ସେମାନେ 30 ସୁଦ୍ଧା ସେପ୍ଟେମ୍ବର ନାମାଙ୍କନ କରିବାକୁ ସୋନିଆ ପରାମର୍ଶ ଦେଇଛନ୍ତି। ରାହୁଲଙ୍କ ନାଁ ଓ ସୋନିଆଙ୍କ ଅଭୟବାଣୀ ଆଶାୟୀଙ୍କ ମନୋବଳ ତ ବଢ଼ାଇଛି। ତଥାପି ଗାନ୍ଧୀ ପରିବାର ବିନା ସହମତିରେ ନୂଆ କଂଗ୍ରେସ ଅଧ୍ୟକ୍ଷଙ୍କ ପରିକଳ୍ପନା କରିବାକୁ ନେଇ ଏବେ ବି ସନ୍ଦେହ ରହିଛି।
I have made my position clear, and I don't want to delve on this subject because you're making me answer the same question 6-7 times, right? I've made my clear position very clear. You can look at many such interactions that have taken place in the past. You'll get my answer. It's always been the same.
Odisha Pradesh Congress committee Rahul Gandhi ହୁଅନ୍ତୁ ବୋଲି ପ୍ରସ୍ତାବ କରିଛି, ଖାଲି ନୁହେଁ, ଏପରି ମଧ୍ୟ ପ୍ରସ୍ତାବ।
ଅଧିକ ଆଲୋଚନା କରିବା, ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଗୋଟିଏ କଥା ସ୍ପଷ୍ଟ ଯେ ରାହୁଲ ହେବେ ନାହିଁ ସଭାପତି, ତାହେଲେ କିଏ ହେବେ? କାରଣ ଦୌଡ଼ରେ ଅନେକ ଲୋକ ଅଛନ୍ତି। କଣ ଆଶା କରାଯାଉଛି ସୋନିଆ କାହାକୁ କହିପାରିବା ମତଦାନ ପରେ ଏବଂ ଭିତରୁ କହିପାରିବା ସପୋର୍ଟ ମିଳୁଛି ଗୋଟେ ଦଳ ତରଫରୁ?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ଗାନ୍ଧୀ ଫ୍ୟାମିଲି କାହାକୁ ସମର୍ଥନ କରିବେ ସେ ନେଇକି କିଛି ସ୍ପଷ୍ଟତା ଆସିନି ଏବଂ ଦଳର ଯୋଉ ସବୁ ବିଭିନ୍ନ ନେତା ଅଛନ୍ତି ବିଭିନ୍ନ ଗୋଷ୍ଠୀର, ସେମାନେ ମଧ୍ୟ କାହା ସପକ୍ଷରେ ରହିବେ କି କାହା ବିପକ୍ଷରେ ରହିବେ ଏପର୍ଯ୍ୟନ୍ତ ସେ ନେଇକରି କୌଣସି ମଧ୍ୟ ସ୍ପଷ୍ଟତା ଆସିନାହିଁ। ବର୍ତ୍ତମାନ ଏଇଟା ବହୁତ ଟୁ ୟାର୍ଲି ଯେ ଆକ୍ଚୁଆଲି ଇଲେକ୍ସନର ରୂପରେଖ କଣ ହବ, କେଉଁମାନେ ପ୍ରତ୍ୟାଶୀ ଅଛନ୍ତି, ସବୁ ପ୍ରତ୍ୟାଶୀଙ୍କର ଚେହେରା ବି ସାମ୍ନାକୁ ଆସିନାହିଁ। ଯୋଉ ଦୁଇ ଜଣଙ୍କର ପ୍ରତ୍ୟାଶୀଙ୍କର ଚେହେରା ଆସିଛି, ବିଶେଷ କରିକି ଆସିଛି, ସିଏ ହଉଛନ୍ତି ଶଶି ଥରୁର ଏବଂ ଅଶୋକ ଗେହଲଟ। ଶଶି ଥରୁର ଯଦିଓ ପୁରା ସମ୍ପୂର୍ଣ୍ଣ ନିର୍ବାଚନ ଲଢିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ବୋଲି ଜଣାପଡୁଛି, ଅଶୋକ ଗେହଲଟଙ୍କର ଏ ନେଇକରି କିଛି ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ସେ ଦେଇନାହାନ୍ତି। ସେ ଗୋଟେ କଥା କହିଛନ୍ତି, ଯଦି କଂଗ୍ରେସ ଗାନ୍ଧୀ ଫ୍ୟାମିଲି ଚାହିଁବେ ତାହେଲେ ସିଏ ଛିଡା ହେବେ। ଅର୍ଥାତ୍ ସିଏ ତାଙ୍କର ଏଇ ଉକ୍ତି ମାଧ୍ୟମରେ, ଏଇ ମନ୍ତବ୍ୟ ମାଧ୍ୟମରେ ସିଏ ଇନ୍ ଏ we ସେ ଚାହୁଁଛନ୍ତି ଗାନ୍ଧୀ ଫ୍ୟାମିଲି ତାଙ୍କୁ ସମର୍ଥନ କରନ୍ତୁ, କିନ୍ତୁ that is very ଅନଲାଇକଲି, ସେ ସମର୍ଥନ ପାଇବା ତାଙ୍କ ପାଇଁ ସମ୍ଭବ ନୁହେଁ। ଯାହା ଜଣାପଡୁଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମନସ୍ଥ କରିଛନ୍ତି ନିର୍ବାଚନ ହଉ, ଫ୍ରି ଏବଂ ଫେୟାର ଇଲେକ୍ସନ ହଉ ଏବଂ ଯୋଉମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଦକ୍ଷ ଅଛନ୍ତି, ସେମାନେ ନିର୍ବାଚନରେ ଜିତନ୍ତୁ ଏବଂ ଏ ନିର୍ବାଚନକୁ ପୁରା ୱାଇଡ ଓପନ କରାଯାଉ, ଯେତେ ସଂଖ୍ୟକ ଆସିବେ। ଆମେ ଦେଖିଲେ ଯେ ମନୀଷ ତିୱାରୀ ମଧ୍ୟ ଗତକାଲି ଠାରୁ ସିଏ ଚେଷ୍ଟା କରୁଛନ୍ତି, ସିଏ ବି ତାଙ୍କର କନଷ୍ଟିଚୁଏନ୍ସିରେ ଲୋକମାନଙ୍କର ସହିତ ପରାମର୍ଶ କରୁଛନ୍ତି ଏବଂ କଂଗ୍ରେସ ସଂଗଠନ ଭିତରେ ଥିବା ନେତାମାନଙ୍କ ସହିତ ପରାମର୍ଶ କରୁଛନ୍ତି। ସିଏ ନିର୍ବାଚନ ମଇଦାନରେ ଲମ୍ଫ ପ୍ରଦାନ କରିବା ଉଚିତ କି ନାହିଁ ସେ ନେଇକରି ମଧ୍ୟ ସେ ଉଦ୍ୟମ କରିଛନ୍ତି ଏବଂ ଅନ୍ୟ ବହୁତ ଗୁଡିଏ ନାଁ ବି ଆସୁଛି। ଆପଣ ଯେମିତି କହୁଥିଲେ ଦିଗ୍ବିଜୟ ସିଂଙ୍କ ନାଁ ଆସୁଛି, କମଲନାଥଙ୍କ ନାଁ ଆସୁଛି, କିନ୍ତୁ ମୋଟାମୋଟି ଭାବରେ ଯାହା ଲାଗୁଛି ଶଶି ଥରୁର ଗୋଟେ ପଟରେ ଅଛନ୍ତି ଏବଂ ଦ୍ୱିତୀୟ କ୍ୟାଣ୍ଡିଡେଟ୍ କିଏ ହବ, ଦ୍ୱିତୀୟ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ରାଦର କିଏ ହବ, ସେ ନେଇକରି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନାହିଁ। ଏବଂ ଆ ପୂର୍ବରୁ ଆହୁରି କିଛି ଫେରବଦଳ ହବାର ସମ୍ଭାବନା ରହିଛି, ଯେମିତିକି ରାଜସ୍ଥାନରେ ଆପଣଙ୍କର ଅଶୋକ ଗେହଲଟ ଯଦି ଛିଡା ହେବେ, ତାଙ୍କୁ ସ୍ପଷ୍ଟ କୁହାଯାଇଛି ଯେ ଆପଣଙ୍କୁ ସିଏମ ପୋଷ୍ଟ ଛାଡିବା ପାଇଁ ପଡିବ। ଅଶୋକ ଗେହଲଟ।
ନିଶ୍ଚିତ, ଏବଂ ଏସବୁ ଭିତରେ ଆଶାୟୀଙ୍କ ଲମ୍ବା ତାଲିକା ବର୍ତ୍ତମାନ ଧୀରେ ଧୀରେ ବଢି ବଢି ଚାଲିଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଆଜି ଜାତୀୟ ସିନେମା ଦିବସ। ଏହି ଅବସରରେ ଆଜି ଆପଣ ଯେକୌଣସି ସିନେମା ହଲ୍ରେ ଯେକୌଣସି ଫିଲ୍ମ ମାତ୍ର 75 ଟଙ୍କାରେ କିଣିପାରିବେ। ମଲ୍ଟିପ୍ଲେକ୍ସ ଆସୋସିଏସନ ଅଫ୍ ଇଣ୍ଡିଆ ସମେତ ସାରା ଦେଶରେ ଆଜି ସିନେମା ଭାରତରେ ଜାତୀୟ ସିନେମା ଦିବସ ପାଳନ କରୁଛି ଏବଂ ଏଥିପାଇଁ 75 ଟଙ୍କାରେ ଟିକେଟ୍ ମିଳିବା ପାଇଁ ବି ନିଷ୍ପତ୍ତି ନିଆଯାଇଛି। ଜାତୀୟ ସିନେମା ଦିବସ ପୂର୍ବରୁ ପାଳନ କରାଯାଇ ନଥିଲା କେବେ, ଏହି ବର୍ଷ ଏହି ଧାରା ଆରମ୍ଭ ହୋଇଛି। ତେବେ କୋଭିଡ କାରଣରୁ 2 ବର୍ଷ ଥିଏଟର ବନ୍ଦ ରହିବା ପରେ ପୁନଃ ଆରମ୍ଭ ହେବାର ଆନନ୍ଦରେ ଏହି ଦିନ ପାଳନ କରାଯାଉଛି ଏବଂ ପ୍ରେକ୍ଷାଳୟ ଦ୍ୱାରା ସିନେମା ହଲ୍କୁ ଦର୍ଶକମାନଙ୍କୁ ଫେରାଇ ଆଣିବା ପାଇଁ ଏକ ବଡ଼ ପଦକ୍ଷେପ। ଯେଉଁମାନେ ଲକଡାଉନ ପରଠୁ ପ୍ରେକ୍ଷାଳୟକୁ ଯାଇନାହାନ୍ତି, ସେମାନଙ୍କୁ ସିନେମା ହଲ୍କୁ ଯିବା ପାଇଁ ଆଜି ବଡ଼ ଦିନ। PVR, INOX, Cinepolis, Carnival, Mirage, City Pride, Asia Movie Time ସମେତ ଦେଶର ପ୍ରାୟ 4000 ସିନେମା ହଲ୍ରେ 75 ଟଙ୍କାରେ ଟିକେଟ୍ କିଣି ଦର୍ଶକ ଆଜି ଫିଲ୍ମ ଦେଖିବାକୁ ଯାଇପାରିବେ। ଆଜି ଜାତୀୟ ସିନେମା ଦିବସ ପାଳନ କରୁଛି ଭାରତ ଏବଂ ଏହି ଅବସରରେ ଆଜି ଯେଉଁ ଅଫର ଦିଆଯାଇଛି, ଯେଉଁ ଗ୍ରାହକ ଯେଉଁ ପ୍ରେକ୍ଷାଳୟକୁ ଦର୍ଶକମାନଙ୍କୁ ଟାଣିବା ପାଇଁ, ଫେରାଇ ଆଣିବା ପାଇଁ ସେ ଯେଉଁ ସୁଯୋଗ ଦିଆଯାଇଛି, କାରଣ ଆଜି 75 ଟଙ୍କାରେ ଆପଣ ବଡ଼ ବଡ଼ ମଲ୍ଟିପ୍ଲେକ୍ସରେ ସିନେମା ଦେଖିବାର ସୁଯୋଗ ପାଇବେ, କାରଣ ଆଜି ଜାତୀୟ ସିନେମା ଦିବସ ପାଳନ କରାଯାଉଛି। ଭୁବନେଶ୍ୱର କେଶରୀ ହଲ୍ ନିକଟରେ ଅଛନ୍ତି ମହେଶ ପ୍ରସାଦ ନନ୍ଦ, ତାଙ୍କ ପାଖକୁ ଯିବା। ମହେଶ, ହୁଏତ ଆଜିର ଦିନ କେବେ ବି ପାଳନ କରାଯାଇନଥିଲା ସିନେମା ଜଗତରେ ଏବଂ ଆଜି ଯେତେବେଳେ ଏତେ ବଡ଼ ଦିନ ଏବଂ ଭଲ ଅଫର ବି ଦେଉଛନ୍ତି 75 ଟଙ୍କାରେ, କେମିତି ଦେଖୁଛନ୍ତି ପ୍ରେକ୍ଷାଳୟରେ ବର୍ତ୍ତମାନ ଚିତ୍ର ଏବଂ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଜାତୀୟ ସିନେମା ଦିବସ, ତ ମଲ୍ଟିପ୍ଲେକ୍ସ ଇଣ୍ଡିଆ ଆସୋସିଏସନ ତରଫରୁ ଏହାକୁ ଗୋଟେ ଅଭିନବ ଢଙ୍ଗରେ ପାଳନ କରାଯାଉଛି ଏବଂ ସାରା ଦେଶରେ ଯେଉଁ ବିଗ୍ ସ୍କ୍ରିନ୍ ରହିଛି ସେଥିରେ 75 ଟଙ୍କାରେ ଟିକଟ ଉପଲବ୍ଧ ହେଉଛି ଏବଂ ଯେଉଁମାନେ ସିନେମା ପ୍ରେମୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଦର୍ଶକ ରହିଛନ୍ତି, ସେମାନେ 75 ଟଙ୍କା ଦେଇକି ଯେଉଁ ବିଗ୍ ସ୍କ୍ରିନ୍ ଯାହା ରହିଛି ସାରା ଭାରତ ବର୍ଷରେ 4000 ବିଗ୍ ସ୍କ୍ରିନ୍ରେ ସେମାନେ ଏଇ ସିନେମା ଆଜି ଦିନଟିକୁ ଦେଖିପାରିବେ। କାରଣ ଜାତୀୟ ସିନେମା ଦିବସଟିକୁ ଏଭଳି ଭାବରେ ମଲ୍ଟିପ୍ଲେକ୍ସ ଇଣ୍ଡିଆ ଆସୋସିଏସନ ତରଫରୁ ପାଳନ କରାଯାଉଛି। ଏବଂ ଯଦି କୁହାଯିବ ଯେ ଏଇ ଯେଉଁ ସମୟ ସିନେମା ପ୍ରେମୀଙ୍କ ଭିତରେ ମଧ୍ୟ ଏ ନେଇକି ମଧ୍ୟ ବହୁତ ଉତ୍ସାହ ରହୁଛି ଏବଂ ଅନେକ ଆସୁଛନ୍ତି, କାରଣ ଏ 10:30 ସମୟ ଆପଣ ଦେଖୁଛନ୍ତି ଯେ କିଭଳି ଭିଡ଼ ହେଉଛି। ଯଦି ଅନେକ ମଧ୍ୟ ଆସୁଛନ୍ତି। ଯଦି ଆଜି ହେଉଛି ଜାତୀୟ ସିନେମା ଦିବସ ଏବଂ 75 ଟଙ୍କାରେ ଟିକଟ ହେଉଛି, କେତେ ଖୁସି ଆପଣ ଏବଂ କ'ଣ?
ବହୁତ ଖୁସି।
ଆଜ୍ଞା।
ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ମାନେ ଜାତୀୟ ଦିବସର ଇଏଟା ଆଣିଛି, ମୁଁ ଜାଣିନଥିଲି। ମୋତେ ମୋର ଗୋଟେ ଷ୍ଟୁଡେଣ୍ଟ ଗୋଟେ ମୋତେ କହିଲା, ସାର୍ ଆଉ କାଲି ଅଛି ମୁଭି ଦେଖିବାକୁ ଯିବା। ବୋଇଲି ଠିକ୍ ଅଛି। ମୁଭି ବି କ'ଣ ପଡ଼ିଛି ମୁଁ ବି ଜାଣିନି, ସକାଳୁ ଶୋଇଥିଲି, ଆମର ଡାକିଦେଲେ ଆଉ ମୋତେ ସକାଳୁ ଡାକିଲେ, କହିଲେ ଚାଲ ଯିବା ମୁଭି ଦେଖିବାକୁ। ମୁଁ ପଳେଇ ଆସିଛି। ସନି ଦେଓଲ ମୁଭି ଲାଗିଛି। ଆଶା କରୁଛି ଭଲ ହେଇଥିବ। ଆଉ ଯାହା ହଉ, ଏମିତି ବର୍ଷକୁ ଥରେ ଜାତୀୟ ଦିବସରେ ଗୋଟେ ଏମିତି ମୁଭି କମ୍ ଟଙ୍କାରେ ମିଳୁ ବୋଲି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆସିବେ ଦେଖିବାକୁ। Thank you.
କ'ଣ କହିବେ, ଜାତୀୟ ସିନେମା ଦିବସ 75 ଟଙ୍କାରେ ଦେଶର 4000 ବିଗ୍ ସ୍କ୍ରିନ୍ରେ ଆଜି ଦେଖିବେ ଦର୍ଶକ।
ବହୁତ ତ ଖୁସି ଲାଗୁଛି, ଯେହେତୁ ମୁଁ ଜଣେ VFX artist. ଆମ ସାର୍ ସିଏ ବହୁତ ମୋ ସିରିଏଲ୍ ମୁଭିରେ ବି କାମ ହେଇଛି। ଏବେ ଆମର ଗୋଟେ ପିଲା ବ୍ରହ୍ମାସ୍ତ୍ରରେ ବି କାମ କରିଥିଲା। ବହୁତ ଖୁସି ଲାଗୁଛି, ଯେହେତୁ ମାନେ ସିନେମା ଇଣ୍ଡଷ୍ଟ୍ରିକୁ ଏତେ ସପୋର୍ଟ ମିଳୁଛି, ତ ଆମ ପାଇଁ ବି ମାନେ ଓଡ଼ିଶାରେ ବହୁତ ବି ଇଏ ଖୋଲୁଛି, ଭଲ ଲାଗୁଛି।
ଇଏ ଗୋଟେ ସିନେମା ଇଣ୍ଡଷ୍ଟ୍ରି ଗୋଟେ ରିଭାଇଭ୍ କରିବାର ଗୋଟେ ସମୟ।
ଆଜ୍ଞା।
ସ୍ପେସିଫିକ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା ଯଦି କୁହାଯିବ ଯେ ଯେଉଁ ଭଳିଆ ଦୁର୍ଦିନରେ, କାରଣ ହଲ୍ ମିଳୁନି।
ଓଡ଼ିଆ ମୁଭି ଆଜ୍ଞା ଚାଲିପାରିବ ସେଇଭଳିଆ ଲୋକଙ୍କୁ ସେଇଭଳିଆ ଇଏ କରିବାକୁ ପଡ଼ିବ। ଯେହେତୁ ମଝି ଟାଇମ୍ରେ ପ୍ରଥମରୁ ମୁଭି ଯେତେ ଭଲ ଥିଲା, ମଝି ଟାଇମ୍ରେ ମୁଭି ଟିକେ ଡାଉନ୍ ହେଇଥିଲା, ତ ସେଇଭଳିଆ ଆମକୁ ଇଏ କରିବାକୁ ପଡ଼ିବ, କାମ ବି କରିବାକୁ ପଡ଼ିବ। ତ ସେଇ ହିସାବ ହେଲେ ଓଡ଼ିଆ ମୁଭି ବି ଚାଲିବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଏଇ ଯେଉଁ ଜାତୀୟ ସିନେମା ଦିବସରେ ଏମିତି ଗୋଟେ ବର୍ଷକୁ ଗୋଟେ ଦିନ ରହୁଛି, କିଛି ଦର୍ଶକଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଏମିତି ଗୋଟେ ଦିନ ରହୁ ଏବଂ ଏଇ ଯେଉଁ ପାଖାପାଖି ଆଜି ଯେଉଁ ମଲ୍ଟିପ୍ଲେକ୍ସ ଇଣ୍ଡିଆ ଆସୋସିଏସନ ତରଫରୁ ଯେଉଁ 4000 ବିଗ୍ ସ୍କ୍ରିନ୍ରେ ଏହାକୁ ଆଜି ଅଫର୍ ଦିଆଯାଉଛି ନେଇକି ସମସ୍ତ ସିନେମା ପ୍ରେମୀଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଏବଂ ସମସ୍ତେ ଆସୁଛନ୍ତି ଏବଂ ସିନେମା ଦେଖୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଶୋ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଏବଂ ଅନେକ ଯେଉଁମାନେ ଏ ଯେଉଁ କେଶରୀ ହଲ୍ର ଇଏ ଦୃଶ୍ୟ ଯେ ଶୋ ଆରମ୍ଭ ହେବାକୁ ଯାଉଛି ଏବଂ ଅନେକ ଭିଡ଼ ୟା ଭିତରେ, କାରଣ 9:30ରେ ଆଉ କିଛି ସମୟ ଭିତରେ ହିଁ ଏ ଯେଉଁ ଏଠି ସିନେମା ପଡ଼ିବ। ଏବଂ ଏଇ ଯେଉଁ ମଲ୍ଟିପ୍ଲେକ୍ସ ଇଣ୍ଡିଆ ଆସୋସିଏସନ ତରଫରୁ ଯେଉଁ ଜାତୀୟ ସିନେମା ଦିବସ ପାଳନ କରାଯାଉଛି ଏବଂ ଆଜିର ଦିନରେ 75 ଟଙ୍କାରେ ଟିକଟ ଉପଲବ୍ଧ ରହିଛି ଏବଂ ଏହାକୁ ସମସ୍ତେ ମାନେ ଭରପୁର, କାରଣ ଆମେ କଥା ହେଉଥିଲେ ଯେତେବେଳେ କଲେଜ ଛାତ୍ରଛାତ୍ରୀଙ୍କଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ଏଇ ଜାତୀୟ ସିନେମା ଦିବସକୁ ସେମାନେ ଜାତୀୟ ପାଳନ କରୁଛନ୍ତି ବା ସେମାନେ ତାକୁ ଆସିକି 75 ଟଙ୍କାରେ ଟିକଟ କରିକି ସିନେମା ଦେଖୁଛନ୍ତି ଏବଂ ଅନଲାଇନ୍ ଅଫଲାଇନ୍ ଉଭୟ ସବୁଥିରେ ହିଁ 75 ଟଙ୍କା ରହିଛି ଏ ଯେଉଁ କେଶରୀ ହଲ୍। ଏବଂ କେଶରୀ ହଲ୍ କଥା କୁହାଯାଉ, ମହାରାଜା କଥା କୁହାଯାଉ, ସିନେପଲିସ୍ କଥା କୁହାଯାଉ, ଯାହା ଯାହା ଯେଉଁ ଭୁବନେଶ୍ୱରରେ ଯାହା ସବୁ ରହିଛି। ଏବଂ କେବଳ ଏ ଭୁବନେଶ୍ୱର ନୁହଁ, ସାରା ଦେଶରେ ଯେଉଁ 4000 ବିଗ୍ ସ୍କ୍ରିନ୍ ରହିଛି, ଯାହା ମଲ୍ଟିପ୍ଲେକ୍ସ ଇଣ୍ଡିଆ ଆସୋସିଏସନ ତରଫରୁ ଯେଉଁ ଘୋଷଣା କରାଯାଇଛି, 4000 ବିଗ୍ ସ୍କ୍ରିନ୍ରେ ଏ ସୁବିଧା ଉପଲବ୍ଧ ରହିଛି। ଏବଂ ଯଦି କୁହାଯିବ କିନ୍ତୁ ସାଉଥରେ କିନ୍ତୁ ସାଉଥ ଇଣ୍ଡଷ୍ଟ୍ରି ବା ସେମାନେ କିନ୍ତୁ ଏଥିରେ ସାମିଲ ହେଇନାହାନ୍ତି, କିନ୍ତୁ ଅନ୍ୟ ବାକି 4000 ବିଗ୍ ସ୍କ୍ରିନ୍ରେ ଏହା ଏଇ ସୁବିଧା ଦିଆଯାଉଛି। ଏବଂ ଆଜିର ଦିନଟି ଜାତୀୟ ସିନେମା ଦିବସ ଏବଂ ତାକୁ ଗୋଟେ ଯେହେତୁ ଅଭିନବ ଢଙ୍ଗରେ ପାଳନ କରୁଛି ମଲ୍ଟିପ୍ଲେକ୍ସ ଇଣ୍ଡିଆ ଆସୋସିଏସନ ତରଫରୁ ଏବଂ 75 ଟଙ୍କା, କାରଣ ଏହାର ଲକ୍ଷ୍ୟ ରହିଛି ଯେ ଲୋକମାନେ ସିନେମା ଦେଖନ୍ତୁ ଏବଂ ଲୋକମାନେ ସିନେମା ମନସ୍କ ହୁଅନ୍ତୁ ଏବଂ ସିନେମା ଦେଖନ୍ତୁ, ଏ ଉଦ୍ଦେଶ୍ୟ ନେଇକି ମଲ୍ଟିପ୍ଲେକ୍ସ ଇଣ୍ଡିଆ ଆସୋସିଏସନ ତରଫରୁ ଏ ଯେଉଁ
ସିନେମା ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ ଏବଂ ଭଲ ଅଫର ମହେଶ, ଆମେ ଏ କଥା ମଧ୍ୟ କହିବା, କାରଣ ଆଜି ଯେହେତୁ ଅଫର ରହିଛି ଏବଂ ଯେଉଁ ଡିସକାଉଣ୍ଟ ଦିଆଯାଉଛି 75 ଟଙ୍କା, ମାନେ ଜାତୀୟ ସିନେମା ଦିବସକୁ ସମସ୍ତେ ଖୁସିରେ ସେଲିବ୍ରେଟ୍ କରିବା ପାଇଁ ଏ ଯେଉଁ ସୁଯୋଗ, ଆମେ ଆଶା ବି କରିବା ଆଜି ପ୍ରେକ୍ଷାଳୟ ଗୁଡ଼ିକ ଫୁଲ୍ ହେଇଯାଉ ଦର୍ଶକଙ୍କ ଦ୍ୱାରା। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 2021ର ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି ଆଉ ୱେବସାଇଟ୍ରେ ସମ୍ପତ୍ତି ତାଲିକା ଉପଲବ୍ଧ ରହୁଛି, ଯେଉଁଥିରେ ମନ୍ତ୍ରୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ପରିମାଣ 2021 ଡିସେମ୍ବର ସୁଦ୍ଧା 64.87 କୋଟି ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ଫରିଦାବାଦରେ ଥିବା ତାଙ୍କ ଫାର୍ମ ହାଉସକୁ ବିକ୍ରି କରିଦେଇଥିବା ବେଳେ ନିଜ ସମ୍ପତ୍ତିରେ ଏହା ଦର୍ଶାଯାଇଛି। ଏହି ଫାର୍ମ ହାଉସ ବିକ୍ରି ଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ 9 କୋଟିର ଆରବିଆଇ ବଣ୍ଡ, କୋଟିଏ ଟଙ୍କାର ପୋଷ୍ଟାଲ ସେଭିଂ ଓ ପ୍ରାୟ 1 କୋଟି 11 ଲକ୍ଷ ଟଙ୍କାର ଟର୍ମ ଡିପୋଜିଟ୍ ରଖିଛନ୍ତି। ସେହିପରି ଦୀର୍ଘ 2 ବର୍ଷ ପରେ ଜାରି ହୋଇଥିବା ତାଲିକାରେ ଅନ୍ୟ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା ସାର୍ବଜନୀନ କରାଯାଇଛି। ପ୍ରକାଶ ପାଇଛି ମନ୍ତ୍ରୀମାନଙ୍କ ତାଲିକା ଏବଂ 2021ର ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି ୱେବସାଇଟ୍ରେ, ଯେଉଁଥିରେ ମନ୍ତ୍ରୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ପରିମାଣ 2021 ଡିସେମ୍ବର ସୁଦ୍ଧା 64.87 କୋଟି ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ଫରିଦାବାଦରେ ତାଙ୍କ ଫାର୍ମ ହାଉସକୁ ବିକ୍ରି କରିଦେଇଥିବା ବେଳେ ନିଜ ସମ୍ପତ୍ତି ତାଲିକାରେ ଏହା ଜଣାପଡ଼ିଛି। ଏହି ଫାର୍ମ ହାଉସ ବିକିଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ 9 କୋଟିର ଆରବିଆଇ ବଣ୍ଡ, କୋଟିଏ ଟଙ୍କାର ପୋଷ୍ଟାଲ ସେଭିଂସ, 1 କୋଟି 11 ଲକ୍ଷ ଟଙ୍କାର ଟର୍ମ ଡିପୋଜିଟ୍ ରଖିଛନ୍ତି। ତେବେ 2 ବର୍ଷ ପରେ ଜାରି ହୋଇଛି ଏହି ସମ୍ପତ୍ତି ତାଲିକା, ଯେଉଁଥିରେ ଅନ୍ୟ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ସାର୍ବଜନୀନ କରାଯାଇଛି, ଯାହାକୁ ୱେବସାଇଟ୍ରେ ଆପଣ ଦେଖିପାରିବେ। ଅଭିନେତା ବାବୁସାନ ଅସୁସ୍ଥ, ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସେ ଦୀର୍ଘ 3-4 ଦିନ ହେବ ଚିକିତ୍ସିତ ହେଉଛନ୍ତି। କିଛି ଦିନ ତଳେ ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ ଆଉ ସେଠାରେ ହିଁ ତାଙ୍କ ଦେହ ଖରାପ ହୋଇଯାଇଥିଲା। କୁହାଯାଉଛି ତାଙ୍କର ଅକ୍ସିଜେନ କମିଯାଇଥିଲା, ତେଣୁ ତାକୁ ଭୁବନେଶ୍ୱର ଆଣିବା ପରେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। ଏ ଖବର ସହ ସେ ଡାକ୍ତରଖାନାରେ ଏକ ଶୋଇଥିବାର ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଡାକ୍ତରଖାନାରେ ଏକ ବେଡ୍ରେ ବାବୁସାନ ଶୋଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ତେବେ ପରିବାର ତରଫରୁ ଯାହା ସୂଚନା ଅଛି, ବାବୁସାନ ଏବେ ଭଲ ଅଛନ୍ତି। ଏକ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି।